ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ଏବେ ସକାଳ ଟାଇମ୍, ଏବେ ସକାଳ କାମ ଆରମ୍ଭ ହେଇଗଲାଣି। ସକାଳ ନିତ୍ୟକର୍ମ ଯେରକମ କି ଘରଦ୍ୱାର ଓଳେଇବା, ବାସନ ଧୁଆ, ପାଣି ଅଣା, ସବୁ କାମ ସରିଗଲାଣି। ଆଉ ମୁଁ ଏବେ ଗାଧୋଇ ପାଧେଇକି ଠାକୁର ପୂଜା କରିକି ସବୁ କାମ ସରି ଦେଇକି ପଳେଇ ଆସିଛି। ମୋ ନିତ୍ୟକର୍ମ ବି ସବୁ ସରି ଦେଇଛି। ବର୍ତ୍ତମାନ ଯାଉଛି ଟିକେ ଚା ପିଇମି। ଚା ପିଇ ଦେଇକି ତାପରେ ସକାଳ କାମ ଆରମ୍ଭ କରିମି। ସମୟ ଆସିକି 8:15 ହେଲାଣି, ଟିକେ ଲେଟ୍ ହେଇଗଲା ଆଜି। ଆଉ କ'ଣ ନା ମୋ ସାଙ୍ଗରେ ଦିନ ସାରା ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦିନ ସାରା ମୁଁ କ'ଣ କରୁଛି ନ କରୁଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ଆଜି ଚା ପିଇ ସାରିଲା ପରେ ଆଜି ଗୋଟେ ନୂଆ ପ୍ରକାରର ଆଇଟମ୍ ବନେଇମି, ଯେଉଁଟାକି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି, ଟିକେ ଟିକେ ସବୁ ସେୟାର, ଯେତିକି ମାନେ ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି। ଆଉ ତ ଏବେ ମୋ ସାଙ୍ଗରେ ଚାଲନ୍ତୁ, ଗ୍ୟାସ୍ ପାଖକୁ ଚାଲନ୍ତୁ। ଗ୍ୟାସ୍ ପାଖ ଯାଇ ପହଞ୍ଚିଲା ପରେ ତାପରେ ଯାଇକି କାମ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁକି ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତାହେଲେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଆସନ୍ତୁ। ଚା ତ ବସେଇ ଦେଇଛି, ଚା ହେଇଗଲାଣି। ଚା ବର୍ତ୍ତମାନ ଛାଙ୍କିମି। ଆଉ ଛାଙ୍କିବା ପୂର୍ବରୁ ଯେଉଁ କହୁଥିଲି ଗୋଟେ ନୂଆ ଆଇଟମ୍ କରିମି ବୋଲିକି, ନୂଆ ଆଇଟମ୍ ବୋଲିକି ନା କାଲି ପାଳଙ୍ଗ ଶାଗ କିଣିଥିଲି। ଆଉ ଗେଲନ ମିକିଲିଙ୍କର ଫର୍ମାଇଶ ଯେ ଆଜି ପାଳଙ୍ଗ ଶାଗର ପୁରୀ ବନେଇବା ପାଇଁକି। ଆଉ କାଲି ଦ୍ୱିପହରେ କିଣା ହେଇଥିଲା, ଆଉ ମୁଁ ତାକୁ ରଖିଦେଇଥିଲି। ଆଜି ବନେଇମି ପାଳଙ୍ଗ ଶାଗର ପୁରୀ ଆଉ ତା ସାଙ୍ଗର ଫୁଲକୋବି ଆଳୁର ତରକାରୀ। ସେଥିପାଇଁ କି ମୁଁ ଏଠି ଚା ବସେଇଛି ଆଉ ତାର ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଫୁଲକୋବି କାଟି ସାରିଲିଣି ଆଉ ଆଳୁ ବର୍ତ୍ତମାନ କାଟୁଛି। ତା କାଟି ସାରିଲା ପରେ, ଚା ପିଇ ଦେଇ ସାରିଲା ପରେ ତାପରେ ଆରମ୍ଭ କରିଦେମି ମାନେ ପାଳଙ୍ଗ ଶାଗ ପୁରୀ ଆଉ କ'ଣ ନା ଫୁଲକୋବି ଆଳୁ ତରକାରୀ। ତ ଏବେ ମୁଁ ଚାଟା ଛାଙ୍କିଦିଏ, ଚାଟା ଛାଙ୍କି ଦେଇକି ପିଇଦିଏ। ପିଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି ଆଉ ପୁରା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ମୁଁ କେମିତି ବନାଏ, ସମସ୍ତେ ତ ବନଉଥିବେ, ମୁଁ କେମିତି ବନାଏ ମୋ ହିସାବରେ। ତାହେଲେ ଚାଲନ୍ତୁ ଆଗେ ଚାଟା ପିଇଦେବା। ଫୁଲକୋବି ଆଳୁକୁ କାଟିକି ରଖିଦେଇଛି। ଏବେ କ'ଣ ନା ପାଳଙ୍ଗ ଶାଗକୁ ହେଉଛି ବାଗେଇକି ତାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ଧୁନି ଆସିମି। ବାଗେଇବାରେ ଟିକେ ସମୟ ଲାଗିବ, ନହେଲେ ଆଉ ସବୁ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଲେଟ୍ ବି ହେଲାଣି ନା, 8:30 ହେଲାଣି, ଛୁଆ ଖାଇକି ସ୍କୁଲ ଯିବେ, ମୋତେ ବି ଡେରି ହେଇଯାଉଛି। ମୋତେ ଟିକେ ଫୁର୍ତ୍ତି କରତେ ହେବ, ଟିକେ ଲେଟ୍ ହେଇଗଲା। ଟିକେ ଶୀଘ୍ର ଶୀଘ୍ର ମୁଁ ଆକୁ ୟା କାମ ସରେଇ ଦିଏ। ପାଳଙ୍ଗ ଶାଗକୁ କାଟିକି ରଖିଦେଇଛି ଏଠି, ପାଣିରେ ବତୁରେଇ ଦେଇଛି, ଯାହା ତାର ବାଲି ଫାଲି ଥିବ ସବୁ ତଳକୁ ବସିଯିବ। ଆଉ ଏଠି ଫୁଲକୋବି ଆଳୁକୁ ବି କାଟିକି ରଖିଦେଇଛି। ତାପରେ ହେଉଛି ଗ୍ୟାସ୍ ଲଗେଇ ଦେଇ କଢ଼ା ବସେଇ ଦେଇକି ଆଗରେ କ'ଣ ନା ଫୁଲକୋବି ତରକାରୀଟା ଆଗରେ କରିଦେମି, ତାପରେ ହେଉଛି ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ତାପରେ ଅଟା ଦଳିମି। କାହିଁକିନା ବର୍ତ୍ତମାନ ଫୁଲକୋବିକି ସନ୍ତୁଳିବା ପାଇଁକି ବସେଇ ଦେଉଛି। ତାପରେ ଯିମି ମସଲା କରିମି, ଫୁଲକୋବି ତରକାରୀ ପାଇଁ ମସଲା କରିମି ଆଉ ପାଳଙ୍ଗ ଶାଗକୁ ବାଟିକି ଆଣିମି। ଫୁଲକୋବି ଆଳୁ ସନ୍ତୁଳା ହେଲାଣି, ଏବେ ମସଲା ବାଟିକି ଆଣିଥିଲି ଏଥିରେ ଦେଇଦେମି। ଦେଇଦେଇକି ୟାକୁ କଷିଦେମି ପୁରା ଡାଇରେକ୍ଟ। ମସଲା କଷିଦେମି, ଫୁଲକୋବି ସାଙ୍ଗରେ କଷିଦେବି ମସଲା। ତରକାରୀ ତ ଏଠି ବସିଛି, ଆଉ ତରକାରୀ କଷା ତାରି ଭିତରେ ମାନେ ମସଲା ସାଙ୍ଗରେ ତରକାରୀ କଷି ହେଇଯାଏ। ତାରି ଭିତରେ ମୁଁ କ'ଣ କରିବି ନା ଅଟାଟାକୁ ଚକଟି ଦେମି। ଅଟା ମାନେ ଯେତିକି ଖାଇବା ସେ ଅନୁସାରେ ଅଟା ନେମି। ଅଟା ଦେହରେ ଦେମି କ'ଣ ନା ଲୁଣ ଦେମି, ଆଉ କ'ଣ ଦେମି ଟିକେ ଜୁଆଣି ଦେମି ତା ଦେହରେ।
ଜୁଆଣିଟା କ'ଣ?
ଜୁଆଣିଟା ଦେହ ପାଇଁକି ବହୁତ ଭଲ। ଆଉ ପୁରୀ ପରଟାର ଜୁଆଣି ପକେଇଲେ ଭଲ ଲାଗେ, ପେଟ ଖରାପ କରିବନି। ତାକୁ ଭଲ ରକମ ଗୋଳେଇ ଦେମି। ଗୋଳେଇ ଦେଇକି ଏଇ ଯେ ପାଳଙ୍ଗ ଶାଗଟା ଗ୍ରାଇଣ୍ଡିଙ୍ଗ କରିକି ଏପଟେ ଘିନି ଆସିଛି, ତାକୁ ଏଥିରେ ଦେଇକି ଚକଟି।
ଦେଖାଉନ ଟିକେ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ହଁ, ସେ ପୁରୀଟା ବି ଗ୍ରୀନ୍ ଗ୍ରୀନ୍ ଦେଇକି ଆକୁ ଭଲ ରକମ ଚକଟି ଦେମି। ତରକାରୀ ହେଇଗଲାଣି, ତ ଦେଇଦେମି ଟିକେ ପାଣି। ମସଲା କଷିଗଲାଣି।
ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେମି। ପାଣି ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେମି। ସେ ତରକାରୀ ଫୁଟୁଥାଉ, ଏଠି ମୁଁ ଅଟାଟା ଭଲ ଭାବରେ ଦଳି ଦିଏ। ଏବେ ଅଟା ମୋର ଦଳା ରେଡ଼ି ହେଇଗଲା। ଏଠି ତରକାରୀ ବି ଫୁଟିଗଲାଣି। ସେଠି ଟିକେ ଗରମ ମସଲା ପକେଇକି ତରକାରୀଟା ଓହ୍ଲେଇଦେମି। ତରକାରୀ ମାନେ ଭଲ ରକମ ହେଇଗଲାଣି। ଗରମ ମସଲା ଟିକେ ପକେଇଦେମି। ପକେଇ ଦେଇକି ତରକାରୀଟା ଓହ୍ଲେଇଦେମି। ତରକାରୀ ଓହ୍ଲେଇ ଦେଇକି କଢ଼ା ବସେଇ ଦେଇଛି। କଢ଼ାରେ ଦେଇଦେମି ତେଲ। ତେଲକୁ ଗରମ ହେବା ପାଇଁକି ଛାଡ଼ିଦେମି। ତା ଭିତରେ ଅଟାର ଗୁଲି କରିଦେମି। ଗୁଲି କରିକି ବେଲିଲା ବେଳକୁ ସେଠି ଗରମ ହେଇଯାଇଥିବ, ତାପରେ ପୁରୀ ଛାଣିଦେମି। ଆଉ ଗୋଲ ହେଲାନି, ପ୍ରଥମଟା ଗୋଲ ହେଲାନି, ଦେଢ଼ିଆ ହେଲା।
ଦେଶ।
ମାନଚିତ୍ର ହେଇଗଲା।
ଏବେ ମାନଚିତ୍ର ଯିବ କଢ଼ାକୁ ନା ଏଠିକି ଆଇଲା।
ତେଲଟା ଗରମ ହେଲେ ପକେଇବା। ଦେଢ଼ିଆ ହେଇଗଲା। ତେଲ ଗରମ ହେଲାଣି ନା ଦେଖିବା। ହଁ, ତେଲ ଗରମ ହେଲାଣି। ଦେଇଦେମି ତା ଦେହରେ ପୁରୀ। ଭଲସେ ଗରମ ହେଇନି ନା କ'ଣ? ଭଲସେ ଗରମ ହେଇନି ବୋଧେ ତେଲ। ଏବେ ଗ୍ୟାସ୍ ପାଖରେ ସିଟ୍ ଚେଞ୍ଜ ହେଇଗଲା। ମୁଁ ପଳେଇ ଆସିନି ଏଠି ବେଲିବା ପାଇଁକି ପୁରୀ, ଆଉ ବାବା ଏଠି ବସିକି ପୁରୀ କରୁଛନ୍ତି। ଫୁଲୁଛି ନା ଭଲ?
ନା, ଠିକ ଅଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି ନା? ଆଉ ତମେ କର, ମୁଁ ବେଲି ଦିଏ। ଛୁଆ ଗାଧେଇଲେଣି ବୋଧେ?
ନା, ଭାଇ ଗାଧଉଛି, ଛୁଆ ଗାଧଉନାହାନ୍ତି।
ହଁ, ଖାଇକି ସ୍କୁଲ ଯିବେ, ଟିକେ ଫୁର୍ତ୍ତି କର।
ଫୁର୍ତ୍ତି ତ ହଉଛି।
ହଉ।
ଗ୍ୟାସର କେତେ ଫୁର୍ତ୍ତି ହେଇପାରିବ?
ହୁଁ।
ଛୋଟ ଗ୍ୟାସର, ଘରୋଇ ଗ୍ୟାସର କେତେ ଫୁର୍ତ୍ତି ହେଇପାରିବ?
ହଉ, ମୁଁ ଅଳ୍ପ ତେଲ ଦେଇଛି, ଗୋଟେ ଗୋଟେ କରିକି ଖାଉଁ ଖାଉଁ ଗରମ ଗରମ ନେଇକି। ଏବେ ମୋର ରେଡ଼ି ହେଇଗଲା, ଖାଇବା ରେଡ଼ି ହେଇଗଲା, ପାଳଙ୍ଗ ଶାଗ ପୁରୀ ଆଉ ଫୁଲକୋବି ତରକାରୀ। ମୁଁ ଏବେ ବାଢ଼ୁଛି, ଗାଧୋଇକି ଆସିଲିଣି ଖାଇବା ପାଇଁକି। ଦେଖନ୍ତୁ କି ସୁନ୍ଦର ପୁରା ଫୁଲା ଫୁଲା ପୁରୀ ବନିଛି। ଏଇ କେତେ ସୁନ୍ଦର ବନିଛି ପାଳଙ୍ଗ ପୁରୀ। ତା ସାଙ୍ଗରେ ଏଠି ଫୁଲକୋବି ଆଳୁର ତରକାରୀ। ମୋର ରେଡ଼ି ହେଇଗଲା ଏବେ ଫୁଲକୋବି ଆଳୁର ତରକାରୀ ଆଉ ପାଳଙ୍ଗ ପୁରୀ। ଆସନ୍ତୁ ସାଙ୍ଗ ହେଇକି ଖାଇବା। ମାନେ ପୁରୀ କରିସାରିକି ଖାଇତେ ବସିଲେଣି। କେରମ ହେଇଛି ପାଳଙ୍ଗ ପରଟା?
ହଁ, ବଢ଼ିଆ ଲାଗୁଛି। ଆଉ ତା ଦେହରେ ଜୁଆଣି ଦୁଇଟା ପଡ଼ିଛି, ସେ ଟିକେ ମଧ୍ୟ କାମୁଡ଼ି ପକେଇଲା ବେଳକୁ ଆହୁରି ବଢ଼ିଆ ଲାଗୁଛି।
ଜୁଆଣିଟା ପେଟ ପାଇଁକି ବି ବହୁତ ଭଲ। ଏ ତେଲ ଜିନିଷ ନା, ତାପରେ ଜୁଆଣି ପକେଇଦେଲେ ପେଟ ପାଇଁକି ବି ବହୁତ ଭଲ।
ଉପକାରୀ ପେଟ ପାଇଁ। ଭଲ ଲାଗୁଛି, ତମେ ବି ଖାଅ।
ମୁଁ ଖାଇନା, ତମେ ତ ସମସ୍ତେ ଖାଇଲେଣି, ମୁଁ ଖାଇନେ ଜଣା ପଡ଼ିବ କେର ଲାଗୁଛି ଜିନିଷଟା।
ହଉ ହଉ, ଖାଅ।
ସମସ୍ତେ ତ ଖାଇସାରିଲେଣି, ଏବେ ମୁଁ ଖାଇବା ପାଇଁକି ଆସିଛି। ମୁଁ ଖାଇଲା ପରେ ଜଣା ପଡ଼ିବ ଜିନିଷଟା କେରକମ ହେଇଛି ବୋଲିକି।
ବଢ଼ିଆ ହେଇଛି ତରକାରୀଟା, ବଢ଼ିଆ ହେଇଛି। ତା ସାଙ୍ଗେ ଯେଉଁ ଜୁଆଣି ଦୁଇଟା ଯେଉଁ ପଡ଼ିଛି, ମାନେ ପୁରା ଚାରଚାନ୍ଦ ଲଗାଇ ଦେଇଛି। ଛୁଆ ତ ଖାଇବେନି ଏରକମ ପାଳଙ୍ଗ ଶାଗ ତ ଖାଇବେନି, ତାଙ୍କ ପାଇଁକି ଏରକମ ପୁରୀ ପରଟା କରିଦେଲା ବେଳକୁ ସେ ଖାଇ ଦେଉଛନ୍ତି, ଭଲ ଲାଗୁଛି, ସେ ଖାଇ ଦେଉଛନ୍ତି। ଆଉ ତା ସାଙ୍ଗରେ ଯେଉଁ ତରକାରୀଟା ପୁରା ଖାଇବାରେ ଚାରଚାନ୍ଦ ଲାଗିଗଲା ଆଜି। ସକାଳ ଖିଆପିଆ କାମ ସରିଗଲା ଆଉ ଖାଇଦେଇକି ଛୁଆ 2 ଜଣ ସ୍କୁଲ ଗଲେଣି, ଭାଇ ତାଙ୍କ କାମରେ, ବାବା ବି ତାଙ୍କ କାମରେ, ସମସ୍ତେ ସମସ୍ତଙ୍କ କାମରେ ଗଲେଣି। ମୁଁ ବାସନ ବି ଧୁଆ ଧୁଇ କରିକି ପଳେଇ ଆସିଲିଣି। ଏବେ ଯାଉଛି ଦ୍ୱିପହର ପାଇଁକି ରୋଷେଇ କରିମି। ରୋଷେଇ କରିବା ଆଗରୁ ନା ଲୁଗାପଟା ପଡ଼ିଛି, ତାକୁ ସବୁ ଧୁଆ ଧୁଇ କରିକି ତାକୁ ଶୁଖେଇ ଦେଇକି ତାପରେ ଆସି ରୋଷେଇବାସ କାମ ଆରମ୍ଭ କରିମି। ଆଉ ସକାଳ ମାନେ ରୋଷେଇ ସାଙ୍ଗର ଦ୍ୱିପହର ରୋଷେଇ ଆଡ଼୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଇଥିପାଇଁକି ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭଳି ଆପଣ ବି ଯଦି ଆପଣଙ୍କ ଛୁଆମାନେ ଖାଉନାହାନ୍ତି, ପାଳଙ୍ଗ ଶାଗ ଖାଉନାହାନ୍ତି, ଆପଣ କାହିଁକିନା ଏମିତି ପୁରୀ ପରଟା କରିକି ତାଙ୍କୁ ଖାଇବାକୁ ଦିଅନ୍ତୁ। ସତରେ ବହୁତ ଭଲ ଲାଗୁଥିଲା। ତାଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ଖୁସିରେ ଖୁସିରେ ଖାଇଦେବେ। ଆଉ ଆମ ଛୁଆ ତ ଖାଇ ଦେଉଛନ୍ତି, କାହିଁକିନା ସେମାନେ ଶାଗ ଖାଆନ୍ତିନି। ଆଉ ମୁଁ ତାଙ୍କୁ ଏମିତି ପୁରୀ ପରଟା କରିକି ଦେନେ ଶାଗ ତାଙ୍କ ଦେହକୁ ମାନେ ଏକର ପରଟା ବି ଖାଇବେ, ଆଉ ତା ସାଙ୍ଗର ପାଳଙ୍ଗ ଶାଗର ଯେଉଁ ଭିଟାମିନ୍ ଅଛି ତାକୁ ବି ତାଙ୍କ ଦେହକୁ ଯିବ। ମୁଁ ଏମିତି କରିକି ଛୁଆଙ୍କୁ ଖାଇବାକୁ ଦିଏ, ଆପଣ ବି ଆପଣଙ୍କ ଘରେ ଏମିତି କରିକି ଖାଇବାକୁ ଦିଅନ୍ତୁ। ଆଉ କାହିଁକିନା ମନରୁ ଶାନ୍ତି ମିଳିବ ଯେ ହଁ ଆମ ଛୁଆ ଖାଉଛନ୍ତି ବୋଲିକି, କାହିଁକିନା ସେଥିରେ ଯେ ଭିଟାମିନ୍ଟା ତାଙ୍କ ଦେହକୁ କେରକମ ଯିବ, ମନରୁ ନିଜକୁ ଶାନ୍ତି ମିଳିବ ଯେ ହଁ ଛୁଆ ଖାଉଛନ୍ତି ବୋଲିକି, ଆଉ ଛୁଆଙ୍କ ଦେହକୁ ସେ ଶାଗର ଭିଟାମିନ୍ ସବୁ ଯାଉଛି ବୋଲିକି। ଆଉ ତ ମୁଁ ଆଉ ଭିଡ଼ିଓକୁ ବହୁତ ଲମ୍ବା କରୁନି, ଆଉ ଛୋଟ ଭିଡ଼ିଓଟେ ହେବ। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଲେଖିଦେବେ ମୋ ପାଇଁ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ବାହାରେ ବହୁତ ସାରା କାମ ଅଛି, ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।